ରାଜ୍ୟସ୍ତରୀୟ ସୁବାଷ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ, କଟକକୁ ହରାଇ ଭୁବନେଶ୍ୱର ଚାମ୍ପିୟନ। ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବେଡ଼ାପଡ଼ାଠାରେ ମା ଅନ୍ଧାରୀ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ରାଜ୍ୟସ୍ତରୀୟ 12ତମ ସୁବାଷ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟରେ ଭୁବନେଶ୍ୱରର ସାଇ ଏକାଦଶ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଆଜି ଅନୁଷ୍ଠିତ ଫାଇନାଲ ମ୍ୟାଚ୍ଟି ଭୁବନେଶ୍ୱର ସାଇ ଏକାଦଶ ଏବଂ କଟକର ୟୁନିୟନ ସ୍ପୋର୍ଟିଂ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କଟକର ୟୁନିୟନ ସ୍ପୋର୍ଟିଂ ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 25 ଓଭରରେ ସମସ୍ତ ୱିକେଟ୍ ହରାଇ 262 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ସାଇ ଏକାଦଶ 23.4 ଓଭରରେ 5 ୱିକେଟ୍ ବିନିମୟରେ 264 ରନ୍ ସଂଗ୍ରହ କରି ଚଳିତ ବର୍ଷର ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ଆଜିର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ନାୟକ ଯୋଗଦେଇ ଚାମ୍ପିୟନ ଦଳକୁ ଟ୍ରଫି ସହ 50,000 ଟଙ୍କା ପ୍ରଦାନ କରିଥିଲେ ଏବଂ ରନର୍ସ ଅପ୍ ଦଳକୁ ମୁଖ୍ୟବକ୍ତା ହେମନ୍ତ ସାହୁ ଟ୍ରଫି ସହିତ 3000 ଟଙ୍କା ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବହୁ ସରପଞ୍ଚ ଏବଂ ସମିତି ସଭ୍ୟ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଫାଇନାଲ ମ୍ୟାଚ୍କୁ ପ୍ରଶାନ୍ତ ଦାସ ଏବଂ ସୋମନାଥ ସେଠୀ ପରିଚାଳନା କରିଥିବା ବେଳେ ମାନସ ଦାସ ଓ ସୁବୋଧ ପଣ୍ଡା ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବଛା ବଛା ଆଠଟି ଦଳ ଭାଗ ନେଇଥିଲେ। ଡ୍ୟୁଜ୍ ବଲ୍ରେ ଖେଳାଯାଇଥିବା ଏହି ମ୍ୟାଚ୍କୁ ଦେଖିବା ପାଇଁ 15,000ରୁ ଅଧିକ ଦର୍ଶକଙ୍କ ସମାଗମ ହୋଇଥିଲା। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ସାତ ଟିଭି।